ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତସ୍ଥିତ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟ ମାଣିତରାଠାରେ ଶିକ୍ଷକମାନଙ୍କ ମାସିକ ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକର ସମସ୍ତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଚିନ୍ମୟୀ ମହାପାତ୍ର ମୁଖ୍ୟ ପରାମର୍ଶଦାତା ଭାବେ ମୋ ସ୍କୁଲ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଧରା ମିଶ୍ର ଭୁବନେଶ୍ୱରରୁ ଆସି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଓ ଯଥା ଅନିତା କୁମାରୀ ପାଢ଼ୀ, ତପସ୍ୱିନୀ ସାହୁ, ଅବନୀ କୁମାର ପଟ୍ଟନାୟକ, ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ମାଣିତରାର ପ୍ରଧାନ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ମହାରଣା, ସଂଯୋଜକ ବି ଦୁର୍ଗା ପ୍ରସାଦ ଉପସ୍ଥିତ ଥିବାବେଳେ ଆଞ୍ଚଳିକ ଉଚ୍ଚ ବିଦ୍ୟାଳୟର ଶିକ୍ଷକଗଣ ଯଥା ଦେବଦତ୍ତ କହଁର, ସସ୍ମିତା ବେହେରା, ପ୍ରଣବ ମହାନ୍ତ, ରଙ୍କନିଧି ସେଠୀ, ସୁପ୍ରଭା ମହାପାତ୍ର, ଜ୍ୟୋତିପ୍ରକାଶ ପ୍ରଧାନଙ୍କ ସହଯୋଗରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକ ଶିକ୍ଷାଧିକାରୀ ଶ୍ରୀ ଚିନ୍ମୟୀ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ବିଦ୍ୟାଳୟରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାସ୍ ହାର 100% କରିବା ନିମନ୍ତେ ଆଲୋଚନା କରାଯାଇଥିଲା। ସଭାର ପ୍ରାରମ୍ଭରେ ପ୍ରାରମ୍ଭିକ ସଙ୍ଗୀତ ହୋଇଥିଲା ଏବଂ ସାଂସ୍କୃତିକ ଶିକ୍ଷୟିତ୍ରୀ ସୁପ୍ରଭା ମହାପାତ୍ର ମାର୍ଗଦର୍ଶନରେ ଛାତ୍ର କଳ୍ପେଶ୍ୱର ମିଶ୍ରଙ୍କ ଦ୍ୱାରା ଗୀତପାଠ ଓ ଶାନ୍ତିପାଠ କରାଇଥିବା ବେଳେ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଚିନ୍ମୟୀ ମହାପାତ୍ର ଛାତ୍ର କଳ୍ପେଶ୍ୱରଙ୍କ ଗୀତପାଠରେ ଆନନ୍ଦିତ ହୋଇ ପୁରସ୍କୃତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ମହାରଣା ଧନ୍ୟବାଦ ଅର୍ପଣ କରିଥିବା ବେଳେ ପରିଶେଷରେ ଶିକ୍ଷାଧିକାରୀ ବିଦ୍ୟାଳୟ ପରିଭ୍ରମଣ କରି ବିଦ୍ୟାଳୟ ଶିକ୍ଷାର ଉଚ୍ଚମାନ ନିମନ୍ତେ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।